ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପିଏମ୍ କିଷାନ ଚାଷୀମାନଙ୍କର ନାଇନ୍ଥ ଇନଷ୍ଟଲମେଣ୍ଟ କେବେ ଆସିବ ଟଙ୍କା, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏବଂ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଇନଫର୍ମେସନାଲ୍ ଭିଡ଼ିଓ କିମ୍ବା କାଲିଆ ଏବଂ ପିଏମ୍ କିଷାନ ଟଙ୍କା ବିଷୟରେ ଜାଣିବା ପାଇଁ ଆପଣ ସର୍ବପ୍ରଥମେ ଦେଖିପାରିବେ। ମୁଖ୍ୟତଃ କାଲିଆ ଏବଂ ପିଏମ୍ କିଷାନ ଚାଷୀ ଭାଇମାନେ ଗତ ଏପ୍ରିଲ ମାସରେ ଆପଣମାନେ 2000 ଟଙ୍କା ଲେଖାଏଁ ପାଇଥିଲେ। ଯେଉଁମାନେ ସମସ୍ତ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନେ ନାଇନ୍ ଇନଷ୍ଟଲମେଣ୍ଟ ଆସନ୍ତା ଅଗଷ୍ଟ 9 ତାରିଖ ସକାଳ 11:30ଟାରୁ ପୂର୍ବାହ୍ନ 1:30 ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ। ଏହି ନ୍ୟୁଜ୍ଟି ସମ୍ପୂର୍ଣ୍ଣ ସତ୍ୟ ଅଟେ, କାହିଁକିନା ବିଭିନ୍ନ ଗଣମାଧ୍ୟମ ମଧ୍ୟ ଏହି ନ୍ୟୁଜ୍ଟି ଦେଉଛନ୍ତି। ଆପଣ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ଯେଉଁ ଚାଷୀ ଭାଇମାନଙ୍କର ଏଫ୍ଟିଓ କିମ୍ବା ଆର୍ଏଫ୍ଟିଓ ଶୋ କରୁଥିଲା, ସେମାନଙ୍କର ଏପ୍ରୁଭ୍ ହୋଇସାରିଥିଲେ ଟଙ୍କା ସଙ୍ଗେ ସଙ୍ଗେ ପାଇଯିବେ ଏବଂ ଆପଣଙ୍କର ପାସବୁକ୍ ମଧ୍ୟ ଚେକ୍ କରିନେବେ। ଏବଂ ଯେଉଁମାନଙ୍କର ରିଜେକ୍ଟ ଶୋ କରୁଥିବ, ସେମାନେ ଶୀଘ୍ର ଗ୍ରିଭେନ୍ସ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ତାହେଲେ ଟଙ୍କା ପାଇଯିବ, ନହେଲେ ପଇସା ମିଳିବା ଡେରି ହୋଇଯିବ। ଏବଂ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇବା ସଙ୍ଗେ ସଙ୍ଗେ କାଲିଆ ଟଙ୍କା ମଧ୍ୟ ପାଇପାରିବେ, କାରଣ ଏବେ ଗତ ଥର ଯେଉଁ ଟଙ୍କା ମିଳିଥିଲା, ତାହା ଲଗଭଗ ସମାନ ଡେଟ୍ରେ ଆସିଥିଲା ଏବଂ ଏଥର ମଧ୍ୟ ସେଇଆ ହେବ ବୋଲି ସମସ୍ତେ ଭାବୁଛନ୍ତି। ଏବଂ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ଏବେ ଗୋଟିଏ ସ୍ପେଶାଲ ଗିଫ୍ଟର ବନ୍ଦୋବସ୍ତ କରାଯାଇଛି ଏବଂ ସେ ସ୍ପେଶାଲ ଗିଫ୍ଟ ହେଉଛି ଜିଓ ଫୋନ୍ ନେକ୍ସଟ। ଏବଂ ଆପଣ ସେଇ ସ୍ପେଶାଲ ଗିଫ୍ଟ ଜିତିବାର ସୌଭାଗ୍ୟ ଲାଭ କରିପାରିବେ। ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୁହାର, ଜୟ ହିନ୍ଦ।